ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ଘଟଣା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ଯୁବକ ହେଉଛନ୍ତି ସୁମନ୍ତ ପଣ୍ଡା। ଖବର ରହିଛି, ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରେ ମୃତକଙ୍କ ଘର। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ସେପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି ପିନାକ ମିଶ୍ର।
ଖଣ୍ଡଗିରି ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା, ଯେଉଁଠି ଜଣେ 36 ବର୍ଷ ବୟସ୍କ ଯୁବକ, ତାଙ୍କର ଗୋଟେ ମୃତ୍ୟୁ ହେଇଥିଲା ଗୋଟେ ନିଶା ନିବାରଣ କେନ୍ଦ୍ର ଡିଏଡିକ୍ସନ୍ ସେଣ୍ଟରରେ, ଯେଉଁଟା ଖଣ୍ଡଗିରିର ବାହାଦୁରପୁର ଗୋଟେ ଜାଗା ଅଛି, ସେଠି ସେ ନିଶା ନିବାରଣ କେନ୍ଦ୍ର ଅଛି। ଆମେ ସେ ଡେଡ୍ ବଡ଼ିଟାକୁ ସିଜ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲିଗାଲ ଫର୍ମାଲିଟିସ୍ ଏବେ ଜାରି ରହିଛି, ତାକୁ ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ପଠାଯିବ। ବଟ୍ ତାଙ୍କର ଘର ଲୋକ ଅଭିଯୋଗ ମଧ୍ୟ କରିଥିଲେ ଯେ ସେମାନେ ଫାଉଲ୍ ପ୍ଲେ ସସ୍ପେକ୍ଟ କରୁଛନ୍ତି। କିନ୍ତୁ ସେ ନିଶା ନିବାରଣ କେନ୍ଦ୍ରରେ ଆମେ ସିସିଟିଭି ମଧ୍ୟ ଯାଞ୍ଚ କରିଛୁ, ଯେଉଁଠି ସେ ବ୍ୟକ୍ତି ଜଣକୁ ଆଡ଼ମିଟ୍ କରାହେଇଥିଲା। ତ ଏସବୁ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସିସିଟିଭି ଯାଞ୍ଚ ହେଉଛି। ଏ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ। କିନ୍ତୁ ଆପଣ ଯେଉଁ ପଚାରିଲେ ଯେ ଆଗରୁ ମଧ୍ୟ ଏ ପ୍ରକାରର କିଛି କିଛି ମ୍ୟାଟର ଆମର ନଜରକୁ ଆସିଛି, ଆଗରୁ ମଧ୍ୟ କିଛି ଲୋକ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁ ଘଟିଛି। ମୁଁ ଭାବୁଛି ନିଶା ନିବାରଣ କେନ୍ଦ୍ର ଜେନେରାଲି ଦୁଇଟି ପକ୍ଷ ଥାଏ। ଗୋଟେ ହେଉଛି ଯେ ତାଙ୍କୁ ଯେଉଁ ଏକ୍ସପର୍ଟ କିଏ ତାଙ୍କର ଟ୍ରିଟମେଣ୍ଟ କରୁଛି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।